ଏହି ବର୍ଷ ଓଡ଼ିଶାରେ ସବୁ ବର୍ଷ ପରି ପୁରୀ ଜିଲ୍ଲାରେ ଭଗବାନ ଜଗନ୍ନାଥଙ୍କ ଯାତ୍ରା ବାହାର କରାଯିବ। ମାନ୍ୟତା ଅଛି, ଏହି ରଥଯାତ୍ରାରେ ଏକାଠି ହେବା ଦ୍ୱାରା ବ୍ୟକ୍ତିଙ୍କ ସବୁ କଷ୍ଟ ଦୂର ହୋଇଥାଏ। ଏହି ରଥଯାତ୍ରାରେ ଯୋଗ ଦେବା ପାଇଁ ବହୁ ଦୂରରୁ ଲୋକମାନେ ଆସିଥାନ୍ତି। ଆସନ୍ତୁ ଜାଣିବା ଏହି ବର୍ଷରେ କେଉଁ ତାରିଖରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଯାତ୍ରା ଆରମ୍ଭ ହେଉଛି। ଭାରତର ଚାରୋଟି ପବିତ୍ର ଧାମ ମଧ୍ୟରୁ ଓଡ଼ିଶାର ପୁରୀସ୍ଥିତ ଜଗନ୍ନାଥ ମନ୍ଦିର ଗୋଟିଏ। ଏହା ସବୁ ବର୍ଷ ଆଷାଢ଼ ମାସରେ ଭବ୍ୟ ରଥଯାତ୍ରା ପର୍ବ ଆୟୋଜନ କରାଯାଏ। ହିନ୍ଦୁ ଧର୍ମରେ ଜଗନ୍ନାଥଙ୍କ ରଥଯାତ୍ରାର ବହୁତ ମହତ୍ତ୍ୱ ଅଛି। ଭଗବାନ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣଙ୍କ ଅବତାର ବୋଲି କୁହାଯାଏ। ଏହି ବର୍ଷ ଏହି ରଥଯାତ୍ରା ଉତ୍ସବ ଆରମ୍ଭ 1 ଜୁଲାଇ 2022 ଶୁକ୍ରବାରରେ ଆରମ୍ଭ ହେଉଛି। ମାନ୍ୟତା ଅଛି, ଏହି ରଥଯାତ୍ରାର ଯୋଗ ଦେବା ଦ୍ୱାରା ସବୁ କଷ୍ଟର ନାଶ ହୋଇଥାଏ। ଆସନ୍ତୁ ଜାଣିବା ଜଗନ୍ନାଥଙ୍କ ରଥଯାତ୍ରାର ମହତ୍ତ୍ୱ ଓ ଏହା ସହ ଥିବା କିଛି ଖାସ୍ କଥା। ହିନ୍ଦୁ ଧର୍ମରେ ରଥଯାତ୍ରାର ବିଶେଷ ମହତ୍ତ୍ୱ ଅଛି। ଏହି ଯାତ୍ରାରେ ଯୋଗ ଦେବା ପାଇଁ ଦେଶ ବିଦେଶର ପ୍ରତ୍ୟେକ ସ୍ଥାନରୁ ଲୋକ ଆସି ଯୋଗ ଦେଇଥାନ୍ତି। ହିନ୍ଦୁ ଧର୍ମରେ ଜଗନ୍ନାଥ ପୁରୀଙ୍କୁ ମୁକ୍ତିର ଦ୍ୱାର ମଧ୍ୟ କୁହାଯାଏ। ଏହା ବି କୁହାଯାଏ, ଯେକୌଣସି ବ୍ୟକ୍ତି ଏହି ରଥକୁ ଟାଣନ୍ତି, ତାଙ୍କୁ 100 ଯଜ୍ଞ କରିବାର ଫଳ ପ୍ରାପ୍ତ ହୋଇଥାଏ। ଏହା ସହ ଏହି ଯାତ୍ରାରେ ଯୋଗ ଦେଉଥିବା ବ୍ୟକ୍ତିମାନେ ମୋକ୍ଷ ପ୍ରାପ୍ତ ହୋଇଥାଏ ବୋଲି କୁହାଯାଏ। ପୁରାଣ ଅନୁସାରେ ଆଷାଢ଼ ମାସରେ ପୁରୀ ତୀର୍ଥରେ ସ୍ନାନ କରିବା ଦ୍ୱାରା ସବୁ ତୀର୍ଥର ଦର୍ଶନ ସହିତ ସମାନ ପୁଣ୍ୟ ମିଳିଥାଏ। କେବେ ହୋଇଥାଏ ଜଗନ୍ନାଥ ଯାତ୍ରାର ଆୟୋଜନ? ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିକୁ ଭଗବାନ ଜଗନ୍ନାଥ ନିଜ ମାଉସୀ ଘରକୁ ଯାଇଥାନ୍ତି। ଏହି ସମୟରେ ଶ୍ରୀ ଜଗନ୍ନାଥ ଏକଲା ନୁହେଁ, ପରିବାର ସହ ମାନେ ଭାଇ ବଳରାମ ଓ ସାନ ଭଉଣୀ ସୁଭଦ୍ରାଙ୍କୁ ବି ନେଇକି ଯାଇଥାନ୍ତି। ଏହି ତିନି ଜଣ ଅଲଗା ଅଲଗା ରଥରେ ବିରାଜମାନ ହୋଇଯାଆନ୍ତି। ଏହାପରେ ଏହି ତିନି ଜଣ ଗୁଣ୍ଡିଚା ମନ୍ଦିରରେ ପହଞ୍ଚନ୍ତି। ଭକ୍ତମାନେ ଶ୍ରଦ୍ଧାର ସହ ଭଗବାନ ଜଗନ୍ନାଥଙ୍କ ରଥକୁ ଟାଣିକରି ଗୁଣ୍ଡିଚା ପହଞ୍ଚାଇଥାନ୍ତି। ଏହାପରେ ପୁଣି ଆଷାଢ଼ ଶୁକ୍ଳ ପକ୍ଷର ଦଶମୀ ତିଥିକୁ ପୁଣି ଫେରାଇ ଆଣି ନିଜ ସ୍ଥାନରେ ସ୍ଥାପନ କରାଯାଏ। ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି 30 ଜୁନ ସକାଳ 10ଟା 49 ମିନିଟରୁ ଆରମ୍ଭ ହୋଇ 1 ଜୁଲାଇ ଦିନବେଳା 1:04 ମିନିଟରେ ସମାପ୍ତ ହେବ। ଏଥିପାଇଁ ରଥଯାତ୍ରା ଶୁକ୍ରବାର 1 ଜୁଲାଇରେ ଆରମ୍ଭ ହେଉଛି।